ଆଜି ଆମ ସମାଜରେ ମଣିଷ ପଣିଆ ହଜି ହଜି ଯାଉଥିଲା ବେଳେ ଆସ ଆମେ ଭଲମଣିଷ ହେବା ପାଇଁ ଆବେଗପୂର୍ଣ୍ଣ ଆହ୍ୱାନ ଦେଇଛନ୍ତି ପଦ୍ମଶ୍ରୀ ବାବା ବଳିଆ। ତିର୍ତ୍ତୋଲ ଅରିଲ ସ୍ଥିତ ଶିଶୁ ଅନନ୍ତ ଆଶ୍ରମରେ ସାମାଜିକ କର୍ମୀ ଅରୁଣ କୁମାର ପାଣିଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମ ଉପଲକ୍ଷେ ପୂଜ୍ୟ ପୂଜକ ପଦ୍ମଶ୍ରୀ ବାବା ବଳିଆଙ୍କୁ ସମ୍ବର୍ଦ୍ଧନା ଓ ବାବାଙ୍କ ଦ୍ୱାରା ମାର୍ଗଦର୍ଶନ ସାମାଜିକ କର୍ମୀମାନଙ୍କ ବନ୍ଧୁ ମିଳନ ଅନୁଷ୍ଠିତ ହୋଇଯାଇଛି। ଆଜି ଆମ ସମାଜରେ ମଣିଷ ପଣିଆ ହଜି ହଜି ଯାଉଥିଲା ବେଳେ ଆସ ଆମେ ଭଲ ମଣିଷ ହେବା ପାଇଁ ଆବେଗପୂର୍ଣ୍ଣ ଆହ୍ୱାନ ଦେଇଛନ୍ତି ପଦ୍ମଶ୍ରୀ ବାବା ବଳିଆ। ତିର୍ତ୍ତୋଲ ଅରିଲସ୍ଥିତ ଶିଶୁ ଅନନ୍ତ ଆଶ୍ରମରେ ସାମାଜିକ କର୍ମୀ ଅରୁଣ କୁମାର ପାଣିଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମ ଉପଲକ୍ଷେ ପୂଜ୍ୟ ପୂଜକ ପଦ୍ମଶ୍ରୀ ବାବା ବଳିଆଙ୍କୁ ସମ୍ବର୍ଦ୍ଧନା ଓ ବାବାଙ୍କ ଦ୍ୱାରା ମାର୍ଗଦର୍ଶନ ସାମାଜିକ କର୍ମୀମାନଙ୍କ ବନ୍ଧୁମିଳନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜଗତସିଂହପୁର ଜିଲ୍ଲାର 8 ଗୋଟି ବ୍ଲକ ଓ 2ଟି ପୌର ପରିଷଦରୁ ଶତାଧିକ ସାମାଜିକ କର୍ମୀଙ୍କ ସମେତ ବିଭିନ୍ନ ସାରସ୍ୱତ ସାଂସ୍କୃତିକ ସଂଗଠନର କର୍ମକର୍ତ୍ତାମାନେ ଯୋଗଦାନ ଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ସୁରେଶ ଚନ୍ଦ୍ରଙ୍କ ସଂଯୋଜନାରେ ଶିକ୍ଷାବିତ୍ ତଥା ସ୍ତମ୍ଭକାର ହିମାଂଶୁ ଶେଖର ଆଚାର୍ଯ୍ୟ, ତାପସ ସାହାଣୀ, ଅଭୟଚନ୍ଦ୍ର ଦାସ, ରବୀନ୍ଦ୍ରନାଥ ଚୌଧୁରୀ, ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଓ ଶକ୍ତି ପ୍ରସାଦ ମିଶ୍ର ପ୍ରମୁଖ ଶିଶୁ ଅନନ୍ତ ଆଶ୍ରମର ସ୍ୱାମୀ ଚିଦାନନ୍ଦ ସରସ୍ୱତୀଙ୍କ ସମେତ ଆଶ୍ରମର ସମସ୍ତ ଅନ୍ତେବାସୀ ଏହି କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିବା ଦେଖିବାକୁ ମିଳିଥିଲା। ପରିଶେଷରେ କଳ୍ପନା ସୂତାର ଧନ୍ୟବାଦ ଅର୍ପଣ କରିଥିଲେ।
ଧାପେ ଧାପେ ହେବା। ଇଏ ମଧ୍ୟାହ୍ନରେ ଏତେ ସମୟ ମୁଁ କହିଲେ, କେବଳ ଏତିକି କହୁଛି, ଆପଣମାନେ ଆଗେ ଦୃଢ଼ ସଂକଳ୍ପ ନିଅନ୍ତୁ। ମୋର ପୁତ୍ରବତ, ମୋର ସାମାଜିକ କର୍ମୀ, ମୋ ଜିଲ୍ଲାର, ମୁଁ ଖାଲି ଏତିକି କହୁଛି, ଆମେ ଯାହା ଅନ୍ୟକୁ କହିବା, ଆମେ ପ୍ରଥମେ ତାକୁ କରିବା, ତାକୁ ଆଚରଣର ଅଭ୍ୟାସ କରିବା। ଆମେ ମଦ ପିଉଥିବା, ଅନ୍ୟକୁ କହିବା ମଦ ପିଅ ନା, ତାର ଫଳ କିଛି କରିବ ଆପନି ଆଚରି ଧର୍ମ କରେ। ଇଏ ହେଉଛି ଗୋଟେ କଥା। ଏବଂ ଶିବ ମନ୍ଦିର, ତ୍ରିନାଥ ମେଳା, ଏସବୁ ଗଞ୍ଜେଇ ଉଠେଇ ଏବଂ ଏଇଭଳି ଅନେକ କଥା ଅଛି। ପୁଅ ଝିଅ ବାହାଘର ହେଲେ ମା, ଯଦି ବାପା ମରିଯାଇଛନ୍ତି, ମାର ପାଦ ଧୂଳି ମୁଣ୍ଡରେ ମାରି ଯାଅ। ମା ଠାରୁ ଆଉ ଦୁନିଆରେ କିଏ ବଡ଼? ଯଦି ମା ଚାଲି ଯାଇଛି, ବାପା ଅଛନ୍ତି, ବାପାଙ୍କର ପାଦ ଧୂଳି ଦେଇ। ଯଦି ପିତାମାତା ଉଭୟ ଅଛନ୍ତି, ତାକୁ ଲକ୍ଷ୍ମୀ ନାରାୟଣ କହି ତାକୁ ଆଶୀର୍ବାଦ ଦେଇ ଉପରେ କାମ। ତେଣୁ ଆଶୀର୍ବାଦ, ଆମେ ଶାରଳାଙ୍କ ପାଖକୁ ଯିବା, ସେଠି କହିବା, ମା, ମା ଗୋ, ମା ଗୋ, ଏମିତି ବହୁତ ଜୋରରେ ଡାକିବା। କିନ୍ତୁ ଏ ପାଖରେ ଆମ ଘରେ 70 ବର୍ଷର ମା, ଆମେ କଣ ଦିଟା ଖାଇବାକୁ ଦବୁ? ସେଥିପାଇଁ ବୋହୂକୁ ଡାକୁଥିବ, ମା, ମତେ ପେଟ ଜଳିଲାଣି, ଦିଟା ଦେ। ନା, ତମ ପୁଅ ଯାଇଛନ୍ତି ଶାରଳାଙ୍କ ମନ୍ଦିରକୁ। ମୁଁ ସେଭଳି ଦର୍ଶନକୁ ଆଦୌ ଗ୍ରହଣ କରେ ନାହିଁ।
ତିର୍ତ୍ତୋଲରୁ ରମାକାନ୍ତ ରାଉଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।